କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ାଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମନ୍ଦିରର ଉତ୍ତର ଓ ପଶ୍ଚିମ ଦିଗରେ ଲାଗିଛି ଲୁହା ବିମ୍। ତେବେ 1903 ମସିହାରୁ ଗର୍ଭଗୃହ ଜଗମୋହନ ବନ୍ଦ ପଡ଼ି ରହିଥିବାରୁ ଉନ୍ନତ କୌଶଳରେ ମନ୍ଦିରର ଚୂଡ଼ା ଦେଇ ଗର୍ଭଗୃହରେ ଥିବା ବାଲି ସୁରକ୍ଷିତ ଭାବେ ପାଇପ୍ ମାଧ୍ୟମରେ କଢ଼ାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଶେଷ କରି ବାଲି କଢ଼ାଯିବା ପାଇଁ ପ୍ରାୟ 3 ବର୍ଷ ସମୟ ସ୍ଥିର କରାଯାଇଥିବା ବେଳେ ମନ୍ଦିର କୀର୍ତ୍ତିରାଜର ସୁରକ୍ଷା ଦାୟିତ୍ୱରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ରହିଛି। ସେପଟେ ବାଲି କଢ଼ାଯିବା ପୂର୍ବରୁ ଯେଉଁ ଅଭିଯୋଗ କରି ଆସୁଥିଲା କୋଣାର୍କ ସୁରକ୍ଷା ସମିତି ଓ କୋଣାର୍କ ବିକାଶ ପରିଷଦ, ପୁଣି ସମାନ ଅଭିଯୋଗକୁ ଦୋହରାଇ ମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ କରିଛି। ଯାହାକି ଏହି ବାଲି କଢ଼ାଯିବା ପ୍ରକ୍ରିୟା ଦେଶ ବିଦେଶର ଅଭିଜ୍ଞ ଏକ୍ସପର୍ଟଙ୍କ ଦ୍ୱାରା କରାଯିବା ପାଇଁ ପୁନର୍ବାର ଦାବି ରଖିଥିବା ବେଳେ ଏଥିପ୍ରତି ସଠିକ୍ ଦୃଷ୍ଟି ନଦେଲେ ମନ୍ଦିର ପ୍ରତି ବିପଦ ରହିବ ବୋଲି ଅଭିଯୋଗ ହୋଇଛି।
ଦେଖନ୍ତୁ, ଏହା ବିଷୟରେ ଆମେ ବହୁତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅବଗତ କରେଇଛୁ। ଏଇଟା ଏଏସ୍ଆଇର ଗୋଟେ ମନମୁଖୀ କାମ ଏବଂ ଯେଉଁ ମିଟିଂ ଏବଂ ଯେଉଁ ଏକ୍ସପର୍ଟର ଆସିକିରି ୟାକୁ ତଦନ୍ତ କରିବା କଥା, ସେମିତି କିଛି କରାଯାଇନି। ଏମିତି ହାଲକା ଫୁଲକାରେ ଏମାନେ କରିଛନ୍ତି। ତେଣୁ ମୋତେ ଲାଗୁଛି ବର୍ତ୍ତମାନ ପାଇଁ କି ଏଏସ୍ଆଇ ଗୋଟେ ଭୁଲ ଷ୍ଟେପ୍ ନେଉଛି। ଭବିଷ୍ୟତରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଆମେ ହରେଇବାର ସମ୍ଭାବନା ବହୁତ ସୃଷ୍ଟି ହେଇଛି। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ୟା ଉପରେ ହସ୍ତକ୍ଷେପ କରନ୍ତୁ ଏବଂ ପ୍ରପର୍ ବର୍ତ୍ତମାନ ପାଇଁକି ଏକ୍ସପର୍ଟର, ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟର ଆଣନ୍ତୁ। କାରଣ ଆପଣ 2018ରେ କେନ୍ଦ୍ରମନ୍ତ୍ରୀ ଥିଲେ ମହେଶ ଶର୍ମାଜୀ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କୋଣାର୍କ ମନ୍ଦିର ଯେଉଁ ରକ୍ଷଣାବେକ୍ଷଣ ପାଇଁକି ଗୋଟେ ଇଣ୍ଟରନ୍ୟାସନାଲ୍ କମିଟି ତିଆରି ହେବ ଏବଂ ସେମାନେ ଏକ୍ସପର୍ଟର ଆସିବେ, ବାରମ୍ବାର ତର୍ଜମା କରିବେ ଏବଂ ଏଠି ଦେଖିଲା ପରେ ସେମାନଙ୍କ ରିପୋର୍ଟ ଅନୁସାରେ ବର୍ତ୍ତମାନ ପାଇଁ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଆପଣ ତ ପତ୍ରକାର ବନ୍ଧୁ, ଏଇଠି ଆପଣ ଜାଣିଛନ୍ତି କେତେ ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟର ଆସିଛନ୍ତି, ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର କେତେ କମିଟି ତିଆରି କରିଛନ୍ତି। ତେଣୁ ତା ଉପରେ ଏଏସ୍ଆଇ ଜଲ୍ଦିବାଜିରେ ବର୍ତ୍ତମାନ ପାଇଁ ନେଇଛି ନିଷ୍ପତ୍ତି। ତେଣୁ ଆମେ ବା ଆଉ କ'ଣ ଏଇ ଆପଣଙ୍କ ପାଖରେ ଷ୍ଟେଟମେଣ୍ଟ ଦେବୁ, ଲେଖିକି ଦେବୁ, ଏ ବ୍ୟତୀତ ଆମ ପାଖରେ ଆଉ କିଛି କାମ ନାହିଁ। ଆଉ ଯେତେବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ଲୀନ ହୋଇଯିବ, ଯେତେବେଳେ ଗୋଟେ ପଥର ପାହାଡ଼ ଉପରେ ବର୍ତ୍ତମାନ ପାଇଁ ଛିଡ଼ା ହେବ, ସେତେବେଳେ 4-5ଟା ଅଫିସରଙ୍କୁ ସସ୍ପେଣ୍ଡ କରି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ତାଙ୍କ ନିଜ ପଲ୍ଲା ଝାଡ଼ିକିରି ବର୍ତ୍ତମାନ ପାଇଁ ଆରାମରେ ବସି ପଡ଼ିବେ। କିନ୍ତୁ ଆମେ କୋଣାର୍କ ବିଶ୍ୱ ଐତିହ୍ୟ ପର୍ଯ୍ୟଟନସ୍ଥଳୀ ଆମେ ହରେଇବୁ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।